ରାଜ୍ୟ ଗଠନ ପାଇଁ ମଧ୍ୟ ପ୍ରସ୍ତାବ ଦେଲେ। କେମିତି ଦେଖୁଛନ୍ତି ସାର୍ ପୁରା ଘଟଣାକୁ ଆପଣ? ସତରେ ଅବିଭକ୍ତ କୋରାପୁଟ ଜିଲ୍ଲା କ'ଣ ଅବହେଳିତ କି?
ଦେଖନ୍ତୁ, ଗୋଟେ ସାର୍ବଜନୀନ ମଞ୍ଚରେ ବିକାଶର ବାର୍ତ୍ତା ଯେତେବେଳେ କୁହାଗଲା, ସେତେବେଳେ ସମସ୍ତେ ଆମେ ଏକାଠି ହେବା ଉଚିତ ଏବଂ ସେଇ କଥା ପାଇଁ ମୁଁ ଏକାଠି ନିଶ୍ଚିନ୍ତ ରୂପେ ସମସ୍ତଙ୍କ ସାଥିରେ ରହିଛି। କିନ୍ତୁ ଯେଉଁମାନେ କେବେ ପଞ୍ଚାୟତ ଗୋଟା ତିଆରି କରିବାରେ ଭୂମିକା ଗ୍ରହଣ କରିନାହାନ୍ତି, ସେମାନେ ରାଜ୍ୟ କଥା ଚିନ୍ତା କରିବା, ରାଜ୍ୟ ତିଆରି କରିବା ଚିନ୍ତା କରିବା କଥା ଇଏ ହାସ୍ୟାସ୍ପଦ କଥା ଛଡ଼ା ଆଉ କଥା କିଛି ନୁହଁ। ଓଡ଼ିଶା ଏକ ଏବଂ ଅଭିନ୍ନ। ଆମେ ଯେତେ ଓଡ଼ିଶାର ଯେତେ ବାସିନ୍ଦା ରହିଛୁ, 4 କୋଟିରୁ ଉର୍ଦ୍ଧ୍ୱ ବାସିନ୍ଦା ରହିଛୁ, ଆମେ ସମସ୍ତେ ଏକ ଏବଂ ଅଭିନ୍ନ। ଆମ ପୂର୍ବପୁରୁଷ ଓଡ଼ିଶା ତିଆରି କରିବା ପାଇଁ ବହୁ ବଳିଦାନ ଦେଇଛନ୍ତି ଏବଂ ଆଜି ଓଡ଼ିଶା ପ୍ରଦେଶ ତିଆରି ହୋଇପାରିଛି। ଏବଂ ରାଜ୍ୟ ସରକାର ବିଭିନ୍ନ ସମୟରେ ବି ଓଡ଼ିଶା, ଦକ୍ଷିଣ ଓଡ଼ିଶା ପାଇଁ ବି ବହୁ କାର୍ଯ୍ୟ କରିଛନ୍ତି। ସେ ମେଡ଼ିକାଲ କଥା କୁହନ୍ତୁ, ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣିର କଥା କୁହନ୍ତୁ, ଜଳସେଚନ କଥା କୁହନ୍ତୁ, ସବୁ କ୍ଷେତ୍ରରେ ରାଜ୍ୟ ସରକାର ଅଗ୍ରାଧିକାର ଦେଇଛନ୍ତି ଅବିଭକ୍ତ କୋରାପୁଟ ଜିଲ୍ଲାକୁ, ଦକ୍ଷିଣ ଓଡ଼ିଶାକୁ ବା କେବିକେ ଅଞ୍ଚଳକୁ। ଏବଂ ଭବିଷ୍ୟତରେ ବି ଏହାର ପ୍ରାଧାନ୍ୟତା ବହୁ ପରିମାଣରେ ରହିବ, ଏକଥା ବି ଆମେ ସମସ୍ତେ ଜାଣିଛେ। କେବିକେର ଅନ୍ତର୍ଭୁକ୍ତ ଆମ ଅଞ୍ଚଳ, ତେଣୁ ବିକାଶର ଧାରା ଆମ ଅଞ୍ଚଳରେ ବହୁ ମାତ୍ରାରେ ଆଗେଇଛି ଏଇ 20 ବର୍ଷ ଭିତରେ। ଏବଂ ଆଜି ସିଏ ଯେଉଁ କଥା କହୁଛନ୍ତି, ସିଏ ତାଙ୍କର ନିଜସ୍ୱ ମତ ହେଇଥାଇପାରେ, ତାଙ୍କ ଦଳୀୟ ମତ କି ନୁହଁ ମୁଁ ବି ଜାଣେନି। ତାଙ୍କ ଦଳରୁ ସିଏ ଅଲଗା ହେଇକରି ସେ ମତ ରଖୁଛନ୍ତି କି ଏକଥା ବି ସେ ନିଜେ ଜାଣିଥିବେ। ତାଙ୍କ ଦଳ ବି କେବେ ଏଥିରେ ସମର୍ଥନ କରୁଛି ଏକଥା ବି ମୁଁ ଅନୁଭବ କରୁନାହିଁ, କିମ୍ବା ଓଡ଼ିଶାବାସୀ ବି ତାଙ୍କୁ ଏଭଳି ଓଡ଼ିଶାକୁ ଭାଗ ଭାଗ କରିବା ପାଇଁ ସେ ଯେଉଁ ସୂଚନା ଦେଉଛନ୍ତି, ସିଏ ଦକ୍ଷତା ତାଙ୍କର ନାହିଁ କି ସିଏ କେବେ ଯିଏ ପଞ୍ଚାୟତ ଗୋଟେ କରିପାରିନାହାନ୍ତି, ସିଏ କ'ଣ ଆଜି କହିବେ ରାଜ୍ୟ ତିଆରି କରିବା କଥା?
କମ୍ପେୟାର କଲେ ସାର୍, ପଶ୍ଚିମ ଓଡ଼ିଶାକୁ ଅବିଭକ୍ତ କୋରାପୁଟ ଜିଲ୍ଲା ସହିତ କମ୍ପେୟାର କଲେ, ପଶ୍ଚିମ ଓଡ଼ିଶା ତୁଳନାରେ ଆମେ କ'ଣ ପଛରେ କି?
ମୁଁ ତ ମୋଟେ ନୁହଁ, ମୋଟେ ନୁହଁ। ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ନିଶ୍ଚିନ୍ତ ରୂପେ ଆମେ ବିକାଶର ଧାରା ଭିତରେ ବହୁ ଆଗକୁ ଗଲୁଣି, ଆହୁରି ଆଗକୁ ବି ଯିବୁ। ଆମ ସଂସ୍କୃତି, ଆମ କଳା ଏବଂ ଆମର ଐତିହ୍ୟ ନିଶ୍ଚିନ୍ତ ରୂପେ ଆମ ପାଇଁ ଗର୍ବ ଗୌରବ ଆଣିଛି ଏବଂ ଆମ ପାଇଁ ବି ରାଜ୍ୟ ସରକାର।